ଚଳିତ ବର୍ଷର ବଜେଟକୁ ନେଇ ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆଲୋଚନା ଚକ୍ର ଆୟୋଜିତ। ଏଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷର ବଜେଟ୍ ଲୋକାଭିମୁଖୀ ବଜେଟ୍ ବୋଲି କହିଛନ୍ତି। 2014ରୁ କେନ୍ଦ୍ରରେ ସରକାର ଆସିବା ପରଠାରୁ ସ୍ଥିର ଅର୍ଥନୀତି ଆଣିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ଜନଧନ ଭଳି ଯୋଜନା ଲାଗୁ କରାଯାଇଛି। କୃଷି, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଦିଗରେ କାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ହିତାଧିକାରୀଙ୍କୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯାଇଛି। ସମସ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର ଫାଇଦା ନେବା ଆବଶ୍ୟକ ବୋଲି ସେ କହିଛନ୍ତି।
ଆମର ୟୁନିୟନ ବଜେଟ୍ ଯେଉଁଗୁଡ଼ିକ ହେଇଥିଲା, କେନ୍ଦ୍ର ଦ୍ୱାରା ଆଗତ ହେଇଥିଲା, ତା ସମ୍ପର୍କରେ ମତାମତ କରିବା ପାଇଁ, ମତାମତ ଦେବା ପାଇଁ ବା ସେ ବଜେଟ୍ ସମ୍ପର୍କରେ ଗୋଟେ ବିଚାର ବିଶ୍ଳେଷଣ ରଖିବା ପାଇଁ ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆମେ ବିଜେପିର ଜେନେରାଲ ସେକ୍ରେଟାରୀ ଏବଂ ଜଣେ ପ୍ରମୁଖ ବିଜେପିର ଚିନ୍ତାନାୟକ, ଯାହାକି ମାର୍ଗଦର୍ଶକ କୁହାଯାଇପାରେ, ରାମ ମାଧବଜୀଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେ ଆସିଥିଲେ ଏବଂ ଆଜି ଭୁବନେଶ୍ୱର ଏହି ସନ୍ଧ୍ୟାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଭୁବନେଶ୍ୱର ବହୁ ବୁଦ୍ଧିଜୀବୀଙ୍କ ଗହଣରେ ସେ ତାଙ୍କର ମତ ଉପସ୍ଥାପନ କଲେ। କେନ୍ଦ୍ର ବଜେଟ୍ କେମିତି ଲୋକ କଲ୍ୟାଣକାରୀ, ତାହା କେମିତି ଲୋକମାନଙ୍କ କଲ୍ୟାଣ ପାଇଁ ସମର୍ପିତ, ସେ ସମ୍ପର୍କରେ ଗୋଟେ ବିସ୍ତୃତ ବିବରଣୀ ତାଙ୍କର ବକ୍ତୃତାରେ ପ୍ରତିଫଳିତ ହେଲା।